ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଲେ, ସେ ବିଷୟରେ ଡିଟେଲ୍ସ ଦେଖିବା ଏବଂ କେବେ ସ୍କୁଲ ଖୋଲିବ, ତାରିଖ ଆପଣଙ୍କର ଘୋଷଣା କରାଯାଇଛି କି ନା ନାହିଁ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଫେବୃଆରୀ 10ରୁ ଯେଉଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ ବୋଲି ଯେଉଁ ନ୍ୟୁଜ୍ଟି ଆସିଛି, ସେ ନ୍ୟୁଜ୍ଟି ଆପଣଙ୍କର କେଉଁ ରାଜ୍ୟର, ସେ ବିଷୟରେ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ମାର୍ଚ୍ଚ 1ରୁ ଖୋଲିଯିବ ସବୁ ସ୍କୁଲ, ଫେବୃଆରୀ 10ରୁ ଆରମ୍ଭ ହେବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ଏଇଟା ଆପଣଙ୍କର ଓଡ଼ିଶା ରାଜ୍ୟ ପାଇଁ ନୁହେଁ। ଆପଣଙ୍କର ବହୁତ ଜଣ ଶିକ୍ଷକ ସନ୍ଦେହ ରହିଛନ୍ତି ଯେ ଆପଣଙ୍କର ଫେବୃଆରୀ 10ରୁ ଆରମ୍ଭ ହେଇଯିବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ବୋଲି। ତ ମୁଁ ଆପଣମାନଙ୍କୁ କ୍ଲିଅର କରିଦେଉଛି ଯେ ଫେବୃଆରୀ 10ରୁ ଆପଣଙ୍କର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯେଉଁ ପାଠପଢ଼ା ହେବ, ତାହା ଉତ୍ତରପ୍ରଦେଶ ରାଜ୍ୟ ପାଇଁ ଆପଣଙ୍କର ଏଇ ନ୍ୟୁଜ୍ଟି ଆସିଛି। ତ ଆପଣମାନେ ଏଇ ନ୍ୟୁଜ୍ରେ ଆପଣମାନେ କିଛି ସନ୍ଦେହ କରନ୍ତୁ ନାହିଁ ଯେ ଓଡ଼ିଶାରେ ମଧ୍ୟ ଆପଣଙ୍କର ଫେବୃଆରୀ 10ରୁ ଆରମ୍ଭ ହେବ ବୋଲି ପାଠପଢ଼ା। ତ ଆପଣଙ୍କର କେବେଠାରୁ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲିବ, ସେ ନେଇ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି, ତାକୁ ମଧ୍ୟ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ମାର୍ଚ୍ଚ 1ରୁ ଖୋଲିଯିବ ସବୁ ସ୍କୁଲ, ଫେବୃଆରୀ 10ରୁ ଆରମ୍ଭ ହେବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। ଉତ୍ତରପ୍ରଦେଶରେ ମାର୍ଚ୍ଚ 1 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ଏହା ବ୍ୟତୀତ 10 ଫେବୃଆରୀରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ଏନେଇ ୟୁପି ସରକାର ନିଷ୍ପତ୍ତି ନେଇଛନ୍ତି। ୟୁପି ସରକାରଙ୍କ କହିବା ଅନୁସାରେ ରାଜ୍ୟରେ କରୋନା ପ୍ରକୋପ ଥମିବାରେ ଲାଗିଛି। ଶିକ୍ଷାମନ୍ତ୍ରୀ ଡାକ୍ତର ସତୀଶ ଦ୍ୱିବେଦୀ କହିଛନ୍ତି ଯେ କୋଭିଡ-19କୁ ନଜରରେ ରଖି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଫେବୃଆରୀ 10ରୁ ଷଷ୍ଠରୁ ଦଶମ ଶ୍ରେଣୀ ଯାଇ ସ୍କୁଲ ଖୋଲିବ, ପାଠପଢ଼ା ଚାଲିବ। ସେହିପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ମାର୍ଚ୍ଚ 1ରୁ ପାଠପଢ଼ା ଆରମ୍ଭ କରାଯିବ। ଅର୍ଥାତ୍ ଉତ୍ତରପ୍ରଦେଶରେ ଆପଣଙ୍କର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଫେବୃଆରୀ 10ରେ ଖୋଲିବ, ଆଉ ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ମାର୍ଚ୍ଚ 1ରୁ ଖୋଲିବ ବୋଲି ଆପଣଙ୍କର ୟୁପି ସରକାର ସୂଚନା ଦେଇଛନ୍ତି ବା ଘୋଷଣା କରିଛନ୍ତି। ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶିକ୍ଷା ବିଭାଗକୁ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଫେବୃଆରୀ 15ରୁ ପାଠପଢ଼ା ଆରମ୍ଭ ହେବ ବୋଲି କୁହାଯାଇଥିଲା। ଏହାପରେ ମଞ୍ଜୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ପଠାଯିବା ପରେ ଶେଷରେ ଫେବୃଆରୀ 10ରୁ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ତାପରେ ଦେଖନ୍ତୁ, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଯେଉଁ ଖୋଲିବ, ସେ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଲେ, ଚାଲନ୍ତୁ ଦେଖିନେବା। ଦୀର୍ଘ ମାସ ପରେ ମହାମାରୀ କରୋନା କୋପ କମିବାକୁ ଲାଗିଥିବା ବେଳେ ଟୀକା ଆସିବା ପରଠାରୁ ଏହାକୁ ନେଇ ଭୟ ଦୂର ହେବାରେ ଲାଗିଛି। ଫଳରେ ଦୀର୍ଘ ମାସ ଧରି ଠପ୍ ହୋଇଯାଇଥିବା ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାକୁ ଫୁଲ୍ ଦମରେ ଚାଲିଛି ପ୍ରୟାସ। ଏହା ମଧ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜ ଠାରୁ ଆରମ୍ଭ କରି ଦଶମ, ଦ୍ୱାଦଶ ଶ୍ରେଣୀ ଖୋଲି ସାରିଥିବା ବେଳେ ଅଙ୍ଗନବାଡ଼ି ପିଲା ବି କେନ୍ଦ୍ରମୁହାଁ ହେଲେଣି। ଏହାପରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସମ୍ଭାବନା ଦେଖାଦେଇଛି। ତେବେ କେବେଠୁ ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଏସ୍ଓପି ପ୍ରସ୍ତୁତ କରାଯାଉଛି। ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଏସ୍ଆର୍ସି ମାର୍ଗଦର୍ଶିକା ଜାରି କରିଛନ୍ତି। ଅଙ୍ଗନବାଡ଼ି ଯେହେତୁ ଖୋଲି ସାରିଲାଣି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟ ଖୁବ୍ ଶୀଘ୍ର ଖୋଲାଯିବ। ତ ଦେଖନ୍ତୁ, ଆପଣଙ୍କର ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ କହିଛନ୍ତି ଯେ ଅଙ୍ଗନବାଡ଼ି ଯେହେତୁ ଖୋଲି ସାରିଲାଣି, ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟ ଖୁବ୍ ଶୀଘ୍ର ଖୋଲିଯିବ। ସେଥିପାଇଁ SOP ପ୍ରସ୍ତୁତ କରାଯାଉଛି। ତା ସହିତ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ SRC ମାର୍ଗଦର୍ଶିକା ଜାରି କରିସାରିଛନ୍ତି। ତେବେ କେବେ ଖୋଲିବ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ମନ୍ତ୍ରୀ। ତେବେ ଓଡ଼ିଶାରେ ଯେଉଁ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ କେବେ ଖୋଲିବ, ତା ନେଇ ମନ୍ତ୍ରୀ ଆପଣଙ୍କର କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ କହିଛନ୍ତି ଯେ ବହୁତ ଜଲ୍ଦି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଗୁଡ଼ିକ ଖୋଲିବ, କାରଣ ଅଙ୍ଗନବାଡ଼ି ଖୋଲି ସାରିଲାଣି, ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟ ଖୋଲିବ। ତା ସହିତ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ SRC ମଧ୍ୟ ମାର୍ଗଦର୍ଶିକା ଜାରି କରିସାରିଛି। ଆଉ ଯେଉଁ ଫେବୃଆରୀ 10ରୁ ଖୋଲିବା ନେଇ ଯେଉଁ ନ୍ୟୁଜ୍ ଆପଣ ଶୁଣୁଥିଲେ, ତାହା ଆପଣଙ୍କର ଉତ୍ତରପ୍ରଦେଶ ପାଇଁ, ଅର୍ଥାତ୍ ଉତ୍ତରପ୍ରଦେଶ ଲକ୍ଷ୍ନୌ ଯେଉଁ ଆପଣଙ୍କର କ୍ୟାପିଟାଲ ରହିଛି, ତ ଉତ୍ତରପ୍ରଦେଶ ସରକାର ସେଥିରେ ଘୋଷଣା କରିଛନ୍ତି ଯେ ଉତ୍ତରପ୍ରଦେଶ ରାଜ୍ୟରେ ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାର୍ଚ୍ଚ 1ରୁ ସ୍କୁଲ ଖୋଲିବ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଆପଣଙ୍କର ଫେବୃଆରୀ 10ରୁ ଖୋଲିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।